ମୁଖ୍ୟମନ୍ତ୍ରୀ ଗାଦି ଛାଡ଼ିବା ଆମର ଦାବି,
ଆମର ଦାବି, ଆମର ଦାବି।
ଜଗନ୍ନାଥ ରାଜ୍ୟରେ ଆତଙ୍କରାଜ ଚଳିବ ନାହିଁ। ମୁଖ୍ୟମନ୍ତ୍ରୀ, ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଗଞ୍ଜାମରେ ଗର୍ଜିଲେ ବିଜେପି। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ନେଇ ପଦଯାତ୍ରା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଲେ ହଜାର ହଜାର ବିଜେପି କର୍ମୀ। ବ୍ୟାରିକେଡ୍ ଭାଙ୍ଗି ପଶିବା ସହ ପୋଲିସ ସହ ଧସ୍ତାଧସ୍ତି। ରାଜ୍ୟରେ ଦୁର୍ନୀତି ଓ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ବରିଷ୍ଠ ମନ୍ତ୍ରୀଙ୍କ ହତ୍ୟା, ରାଜ୍ୟରେ ଅରାଜକତା ଓ ଜନସାଧାରଣଙ୍କ ଅସୁରକ୍ଷିତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ଦାୟୀ କରିଛନ୍ତି। ଜିଲ୍ଲାପାଳଙ୍କ ବଙ୍ଗଳାଠାରୁ ଏକ ପଦଯାତ୍ରାରେ ବାହାରି ଶତାଧିକ ଭାଜପା ନେତା ଓ କର୍ମଚାରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ଏଥିସହ ବ୍ୟାରିକେଡ୍ ଭାଙ୍ଗି ଭାଜପା ନେତା ଓ କର୍ମୀଙ୍କ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ତେବେ ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥିବା ଜଣାପଡ଼ିଛି।
ଭାରତୀୟ ଜନତା ପାର୍ଟି ପୂର୍ବ ନିଷ୍ପତ୍ତି କ୍ରମେ ଆଜି ଓଡ଼ିଶାର 30ଟି ରେଭିନ୍ୟୁ ଜିଲ୍ଲାର କଲେକ୍ଟରଙ୍କର ଅଫିସ ଘେରାଉ କରିବାର, କଲେକ୍ଟରଙ୍କ ଅଫିସ ସାମ୍ନାରେ ପ୍ରତିବାଦ କରିବାର, ହରତାଳ କରିବାର କାର୍ଯ୍ୟକ୍ରମ ଅନୁଯାୟୀ ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଗଞ୍ଜାମ ରେଭିନ୍ୟୁ ଜିଲ୍ଲାର ଆମର ନେତା, ଆମର କର୍ମୀ, ଆମର କାର୍ଯ୍ୟକର୍ତ୍ତା, ଆମେ ସମସ୍ତେ ଆସିଥିଲୁ ରାଜ୍ୟପାଳଙ୍କର କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେବା ପାଇଁ, ପ୍ରତିବାଦ କରିବା ପାଇଁ। ଆମର ମୂଳ ଦାବି ହେଉଛି ଯେ ରାଜ୍ୟ ସରକାରଙ୍କ ସମୟରେ, ନବୀନ ବାବୁଙ୍କ ସରକାରର ବ୍ୟବସ୍ଥା ସମୟରେ, ନିଜେ ଗୃହମନ୍ତ୍ରୀ ଥିବାବେଳେ ଓଡ଼ିଶାରେ ସବୁଠାରୁ ବେଶୀ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଉଠିଛି। କେନ୍ଦ୍ର NCRB report ଅନୁଯାୟୀ ସବୁଠାରୁ ଅଧିକ ହତ୍ୟା, ସବୁଠାରୁ ଅଧିକ ଡକାୟତି, ସବୁଠାରୁ ଅଧିକ ରାହାଜାନି, ସବୁଠାରୁ ଅଧିକ ମହିଳାମାନଙ୍କ ଉପରେ ନିର୍ଯାତନା, ଏସବୁ ଷ୍ଟାଟିଷ୍ଟିକ୍ସ ଆପଣମାନଙ୍କ ପାଖରେ ଉପଲବ୍ଧ ଅଛି। କିନ୍ତୁ ଗତ ଦିନମାନଙ୍କରେ ଯେଉଁ ସବୁ ଘଟଣା ଘଟିଛି, ଖୋଦ୍ ନିଜେ କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟା ହେଇଛି, ତାର ତଦନ୍ତ ଠିକ୍ ବାଟରେ ଯାଉନାହିଁ। ତଦନ୍ତକୁ ସରକାର ବାଟମାଣା କରିବାର ଚେଷ୍ଟାରେ ଅଛନ୍ତି। ପ୍ରତ୍ୟେକ ଦିନ ନୂଆ ନୂଆ ଗପ ଶୁଣାଉଛନ୍ତି ରାଜ୍ୟ ସରକାର। ଏବଂ ଶେଷରେ ଆଜି ପ୍ରଶ୍ନ ଉଠିଲାଣି ଯେ ଯାହା ନାଁରେ ଆକ୍ଷେପ ଆସୁଛି, ଯେଉଁ ପୁଲିସ ASI ନାଁରେ ଆକ୍ଷେପ ଆସୁଛି ନବ ଦାସଙ୍କ ହତ୍ୟା କରିଛି ବୋଲି, ଆଜି ସିଏ ସୁରକ୍ଷିତ କି ନାହିଁ ତାର ମଧ୍ୟ ପ୍ରଶ୍ନ ଉଠିଲାଣି। ନବ ଦାସଙ୍କର ଉଚିତ ହତ୍ୟାକାରୀ କିଏ ତାର ତଦନ୍ତ ଯେଉଁ ପୋଲିସ ହତ୍ୟାକାରୀ କରିଛି ସେ ପୋଲିସ କିଭଳି ଭାବରେ ତଦନ୍ତ କରିବ? ଆମେ ତେଣୁ ଦାବି କରିଛୁ ୟାକୁ CBIକୁ ହସ୍ତାନ୍ତର କରାଯାଉ। ନବୀନ ବାବୁ ଓଡ଼ିଶାର ଗୃହମନ୍ତ୍ରୀ ହେଇକରି ଓଡ଼ିଶାର ମନ୍ତ୍ରୀ ହେଲା ପରେ ରାଜ୍ୟ ସରକାରର ସାଧାରଣ ଲୋକ, ସାଧାରଣ ଜନତା ସୁରକ୍ଷିତ ନୁହନ୍ତି। ତେଣୁ ତୁରନ୍ତ ଗାଦି ଛାଡ଼ନ୍ତୁ। ଆସନ୍ତାକାଲି ରାଜ୍ୟପାଳଙ୍କ, ମହାମହିମ ରାଜ୍ୟପାଳଙ୍କୁ ଭେଟି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏ ସରକାରକୁ ବରଖାସ୍ତ କରିବା ପାଇଁ ଭାରତୀୟ ଜନତା ପାର୍ଟି ନିବେଦନ କରିବ। ଆଗାମୀ ଦିନରେ ଓଡ଼ିଶାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି, ତାର ବିରୋଧରେ ଭାରତୀୟ ଜନତା ପାର୍ଟି ଓଡ଼ିଶାର ପୁରପଲ୍ଲୀରେ, ଓଡ଼ିଶାର ପଞ୍ଚାୟତରେ, ଓଡ଼ିଶାର ବ୍ଲକରେ, ଓଡ଼ିଶାର ସହରାଞ୍ଚଳରେ, ସବୁ ଜିଲ୍ଲାରେ ରାଜରାସ୍ତାକୁ ଓହ୍ଲେଇବ, ଏ ଆନ୍ଦୋଳନକୁ ଆହୁରି ଅଧିକ ଶାଣିତ କରିବ।
ଦେଖନ୍ତୁ, ଆଜି ସାରା ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହୋଇପଡ଼ିଛି ଏବଂ ଯେଉଁଭଳି ଜଣେ ବରିଷ୍ଠ ମନ୍ତ୍ରୀଙ୍କୁ ପ୍ରୟୋଜିତ ଭାବରେ ହତ୍ୟା କରାଗଲା ଏବଂ ଆଜିକୁ 15 ଦିନ ବ୍ୟାପି ଯାଇଥିଲେ ମଧ୍ୟ ପ୍ରକୃତ ହତ୍ୟାକାରୀ ଯିଏ କାହିଁକି ହତ୍ୟା କଲା ତାକୁ ଲୁକାୟିତ ଭାବରେ ରଖୁଛନ୍ତି।
ବର୍ତ୍ତମାନ ଆମର ଆନ୍ଦୋଳନ ଆରମ୍ଭ ହେଇଛି ନବୀନ ସରକାର ଗାଦି ଛାଡ଼ିବା ପାଇଁକି। କିନ୍ତୁ ଆମେ ଯଦି ଚେଷ୍ଟା ନ କରିବା, ତାହା ସଫଳ ହେବ ନାହିଁ। କାରଣ ନବୀନ ପଟ୍ଟନାୟକ ଗାଦି କେବେ ଛାଡ଼ିବେନି, ଆମେ ତାଙ୍କୁ ତଡ଼ିବାର ଅଛି। ଏଠି ସରକାର ଥିଲା ନାରୀ ହତ୍ୟାକାରୀ, ପରୀ ହତ୍ୟାକାରୀ, ନାରୀ ଧର୍ଷଣକାରୀ ସରକାର ଥିଲା, ବର୍ତ୍ତମାନ ନେତା ହତ୍ୟାକାରୀ ହେଲାଣି।
ତେଣୁ ଏଠିର ଯିଏ ଗୃହମନ୍ତ୍ରୀ ଯିଏ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ତାର ଜବାବ ଦେବା କଥା। ଆଜି ପର୍ଯ୍ୟନ୍ତ ଓଡ଼ିଶା ଜନସାଧାରଣ ଜାଣିବାକୁ ଚାହୁଁଛନ୍ତି ପ୍ରକୃତରେ ଗୋପାଳ ହତ୍ୟାକାରୀ ନା ତା ପଛରେ ହତ୍ୟାକାରୀ ନା କୌଣସି କାରଣରୁ ହତ୍ୟା ହେଇଛି, ତାର କଥା ଜାଣିବା ପାଇଁ ଆଜି ଓଡ଼ିଶାବାସୀ ଜଗି ବସିଛନ୍ତି, କିନ୍ତୁ ତାକୁ ମଧ୍ୟ ଲୁକାୟିତ କରୁଛନ୍ତି।
ତେଣୁ ଆମ ସମସ୍ତଙ୍କ ଜୀବନ ବର୍ତ୍ତମାନ ବିପଦରେ, ସାରା ଓଡ଼ିଶାର ସବୁ ଜନସାଧାରଣ ଜୀବନ ବିପଦରେ। କାରଣ ଯୋଉ ଗୃହ ବିଭାଗଟା ମୁଖ୍ୟମନ୍ତ୍ରୀ ହାତରେ ଅଛି, ଯିଏକି କିଛି ବି ଜାଣନ୍ତି ନାହିଁ। ତେଣୁ ଏକଥା ଆମେ ସମସ୍ତେ ଜାଣିଛେ। ତେଣୁ ଆମେ ସମସ୍ତେ ଯଦି ନିଷ୍ଠାପର ଭାବରେ କାମ କରିବା, ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କୁ ତଡ଼ି ପାରିବା।
ତଳ ଦିନର ଯେଉଁପରି ଭାବରେ ବିଭିନ୍ନ ହତ୍ୟା ଘଟଣାରେ ଆସାମୀକୁ ତାକୁ ମାରି ଦିଆଯାଇଛି ଏବଂ ଆସାମୀକୁ ପୁରା ସମ୍ପୂର୍ଣ୍ଣ ରୂପରେ ଲୁକାୟିତ କରି ରଖାଯାଇଛି।
ମୁଁ ଆଉ ଗୋଟିଏ କଥା କହିବି, ସମୟ ତ ବହୁତ କମ। ଏଇ ଯୋଉ ପୋଲିସ ଭାଇମାନେ ଅଛନ୍ତି, ଏ ପୋଲିସ ଭାଇମାନଙ୍କ ଉଦ୍ଦେଶ୍ୟରେ ମୁଁ ଗୋଟିଏ କଥା କହିବି। ସେମାନେ ବହୁତ ସେବା କରୁଛନ୍ତି, ଠିକ କଥା, କିନ୍ତୁ ସେମାନେ ସତର୍କ ହେବା ଦରକାର।
ସେହିପରି ଭାବରେ ଆମର ସନ୍ଦେହ ହେଉଛି ଯେ ବିଗତ ଦିନରେ ମଧ୍ୟ ଆଗାମୀ ଦିନରେ ଗୋପାଳ ଦାସକୁ ମଧ୍ୟ ମାରି ଦିଆନି ତ?
ଗୋପାଳ ଦାସ ପରି ଜେଲ ଭୋଗିବେନି ତ? କିଏ ବିପି ମେଡିସିନ ଖାଉନି ତ?
ତେଣୁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଯେଉଁ ଘଟିଛି ତାକୁ ବିରୋଧ କରି ଏବଂ ଗୋପାଳ ଦାସର ସୁରକ୍ଷାକୁ ନେଇ ଆଜି ଭାରତୀୟ ଜନତା ପାର୍ଟି ସମସ୍ତ ଓଡ଼ିଶାର ସମସ୍ତ ଜିଲ୍ଲାପାଳ ଅଫିସରେ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ପ୍ରତିବାଦରେ ଏବଂ ସିବିଆଇ ତଦନ୍ତ ଦାବିରେ ଭାରତୀୟ ଜନତା ପାର୍ଟି ଆଜି ପ୍ରତିବାଦ କରୁଛି।
କାହାର ସାଇକିଆଟ୍ରିକ କିଏ ମେଡିସିନ ଖାଉନି ତ? ଯଦି ଭାଇମାନେ ଖାଉଛନ୍ତି, ଲୁଚେଇକିରି ଆପଣଙ୍କର ଟ୍ରିଟମେଣ୍ଟକୁ ସିକ୍ରେଟ ରଖନ୍ତୁ, ନହେଲେ ଗୁଇନ୍ଦା ଲାଗିଯିବ, ଆପଣଙ୍କୁ ମଧ୍ୟ ପଇସା ଯଚାଯିବ। ଯେମିତି ଗୋପାଳ ଦାସ ପ୍ରତି ମାସରେ 25,000 ଟଙ୍କା ଏକ୍ସଟ୍ରା ତା ଘରକୁ ପଠଉଥିଲା ଦରମା ଛଡା।
ମହନ୍ତ ଚିନ୍ମୟାନନ୍ଦ ଦାସ। ନବୀନ ପଟ୍ଟନାୟକଙ୍କର ଗାଦି ଛାଡ଼ ଆନ୍ଦୋଳନ ବିଜେପି ଡକରା ଦେଇଛି ସାରା ଓଡ଼ିଶାରେ। ଯଦି ନବୀନ ପଟ୍ଟନାୟକ ଗାଦି ନ ଛାଡ଼ିବେ, ତେବେ ଆମେ ଗାଦିରୁ ତାଙ୍କୁ ତଡ଼ିବୁ। ଏ ପ୍ରକାର ବଜ୍ର ଶପଥ ଭାରତୀୟ ଜନତା ପାର୍ଟି ନେଉଛି। ଆଗରୁ ଏ ସରକାର ଥିଲା ନାରୀ ହତ୍ୟାକାରୀ, ନାରୀ ଧର୍ଷଣକାରୀ, ପରିହତ୍ୟାକାରୀ, ପରିଧର୍ଷଣକାରୀ, ଖଣି ଚୋର, ସବୁ ପ୍ରକାର ଚାଉଳ ଚୋର, ସବୁ ପ୍ରକାର କାରନାମା ଇଏ କରୁଥିଲା। କିନ୍ତୁ ବର୍ତ୍ତମାନ ମନ୍ତ୍ରୀ ହତ୍ୟାକାରୀ ସରକାରରେ ପରିଣତ ହେଇଛି। ଗୋପାଳ ଦାସକୁ ଏମାନେ ଟାର୍ଗେଟ କରିଛନ୍ତି, ଇଏ ସାଇକାଟ୍ରିକ୍ ପେସେଣ୍ଟ, ୟା ଦ୍ୱାରା ଯଦି ନବ ଦାସକୁ ହତ୍ୟା କରାଯାଏ, ନବ ଦାସ ଯିଏକି ଓଡ଼ିଶାରେ ଗାଦି ମାଡ଼ି ବସିଥାନ୍ତା, 40-50 ବିଧାୟକଙ୍କୁ କିଣିବାର କ୍ଷମତା ତା ପାଖରେ ଥିଲା, ପ୍ରବଳ କ୍ଷମତାଶାଳୀ ହେଇ ଚାଲିଥିଲେ ନବ ଦାସ। ତେଣୁ କାହାର ଆସନ ପ୍ରତି ବିପଦ ଥିଲା, ସିଏ ବର୍ତ୍ତମାନ ଟାର୍ଗେଟରେ। ତେଣୁ ଭାରତୀୟ ଜନତା ପାର୍ଟି ଦାବି କରୁଛି ସିବିଆଇ ତଦନ୍ତ କରୁ, ପ୍ରକୃତ ମୃତ୍ୟୁର ରହସ୍ୟ ଉନ୍ମୋଚନ ହେବ। ଗୋପାଳ ଦାସ ପ୍ରକୃତ ହତ୍ୟାକାରୀ ନା ଆଉ କିଏ, ତାହା ଜଣାପଡ଼ିବ। ଜଣାପଡ଼ିଲେ ନବୀନ ପଟ୍ଟନାୟକ ଗାଦିରୁ ବିଦା ହେବେ। ତେଣୁ ଯେଉଁ ଗାଦି ଛାଡ଼ ଆନ୍ଦୋଳନ ଭାରତୀୟ ଜନତା ପାର୍ଟି ଡାକରା ଦେଇଛି, ୟାର ଭିତରେ ପ୍ରମୁଖ ଦାବି ହେଲା ସିବିଆଇ ତଦନ୍ତ ନବ ଦାସ ମନ୍ତ୍ରୀର। ଯଦି ମନ୍ତ୍ରୀ ସୁରକ୍ଷିତ ନାହିଁ, ଓଡ଼ିଶାର ଜନସାଧାରଣ ଏଠି କରିବେ କ'ଣ? ଏଠି କିଏ ସୁରକ୍ଷିତ? ଏଠି କ'ଣ ପାଇଁକି ଶାସନ ଚାଲିଛି? ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି? ଗୃହ ବିଭାଗର ଦାୟିତ୍ୱରେ ଯେଉଁ ସାନ ମନ୍ତ୍ରୀ ତୁଷାରକାନ୍ତି ବେହେରା ଅଛି, ତାକୁ କାଲି ପ୍ରଶ୍ନ କରାଗଲା ଯେ ନବ ଦାସ ମୃତ୍ୟୁର ତଦନ୍ତ କେତେ ବାଟକୁ ଯାଇଛି। ତାଙ୍କ ପାଖରେ ଉତ୍ତର ନାହିଁ, ତାଙ୍କ ପାଖରେ ଉତ୍ତର ନାହିଁ, ଉଠିକିରି ପଳେଇଲେ। ଇଏ ହେଉଛି ଜୁନିୟର ମନ୍ତ୍ରୀଙ୍କର ଅବସ୍ଥା। ଆଉ ମୁଖ୍ୟମନ୍ତ୍ରୀ ତ ପାଟି ଖୋଲୁନାହାନ୍ତି। ତେଣୁ ଗୋଟେ ଆଇନ ଶୃଙ୍ଖଳା ଅବସ୍ଥା କ'ଣ, ଏଠି ଓଡ଼ିଶାର ଲୋକମାନେ କି ପ୍ରକାର ରହିବେ, ଆମେ ଆଜି ଚିନ୍ତାରେ ପଡ଼ିଛୁ। ତେଣୁ ବିରୋଧୀ ଦଳ ହିସାବରେ ଏ ଇସ୍ୟୁକୁ ଭାରତୀୟ ଜନତା ପାର୍ଟି ଖୁବ୍ ଜୋରରେ ରାଜରାସ୍ତାରେ ଉଠାଉଛି। ୟାର ମୂଳ କାରଣ ହେଲା ନବୀନ ପଟ୍ଟନାୟକଙ୍କ ଗାଦି ଛାଡ଼ିବା ଦରକାର, ନହେଲେ ଆମେ ତାଙ୍କୁ ତଡ଼ିବୁ, ଗାଦିରୁ ତଡ଼ିବୁ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।